ଜୟ ଜଗନ୍ନାଥ। ମୁଁ ସତ୍ୟ, ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ବନେଇବି। ଆମର ଏବେ ଯେଉଁ ଭାରତ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆସିଛି, ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ବା HSRP ବାଧ୍ୟତାମୂଳକ। ସେଟା ଆପଣ କେମିତି ଆପ୍ଲାଏ କରିବେ? ଆପଣଙ୍କ ମୋବାଇଲରେ, ଆପଣଙ୍କ କମ୍ପ୍ୟୁଟରରେ ଘରେ ବସି ନିଜେ ନିଜେ ହିଁ ଆପ୍ଲାଏ କରନ୍ତୁ। ଦଲାଲ ପାଖକୁ ଯାଆନ୍ତୁ ନାହିଁ, ଏକ୍ସଟ୍ରା ପଇସା ଦିଅନ୍ତୁ ନାହିଁ। ଘରେ ବସି 5 ମିନିଟ୍ ସମୟ ଦିଅନ୍ତୁ ନିଜ ମୋବାଇଲରେ, ଏଇଟା ଆପଣଙ୍କର ଆପ୍ଲାଏ ହୋଇଯିବ। ତ ହାଇ ସିକ୍ୟୁରିଟି ପ୍ଲେଟ୍ 2022 ମସିହା ଡିସେମ୍ବର ପୂର୍ବରୁ ପ୍ରତ୍ୟେକ ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ। ଆଉ ଏଇଟା ମୁଁ ନିଜେ ନିଜେ ଭିଡ଼ିଓରେ ବନାଉଛି, ଦେଖନ୍ତୁ, ଏହା ହିଁ ଶିଖନ୍ତୁ। ଏବେ ତ ସମସ୍ତଙ୍କ ଘରେ bike, car, three wheeler, four wheeler ସମସ୍ତଙ୍କର ତ ଆଭେଲେବୁଲ୍ ଅଛି। ପ୍ରତ୍ୟେକ ଘରେ ଘରେ ବି ବାଇକ୍ ଆଭେଲେବୁଲ୍ ଅଛି। ତ 2019 ପୂର୍ବରୁ ଯେତେ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି, ସେସବୁ ନର୍ମାଲ୍ ନମ୍ବର ଥିଲା ବା ଷ୍ଟିକର ନମ୍ବର ଥିଲା। ଏବେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଛି, ତାହା ମୁଁ ଗୋଟେ ଭିଡ଼ିଓରେ ବନାଉଛି, ଦେଖୁଛି ସେଇଟା କ'ଣ, ଆଉ ପୂର୍ବରୁ ଯେଉଁ ନମ୍ବର ଥିଲା ସେଇଟା କ'ଣ। ଏଇଟା ଦେଖନ୍ତୁ, ନିଜ ନିଜ ମୋବାଇଲ ବସିକି ଏଇଟା ଆପ୍ଲାଏ କରନ୍ତୁ।
ଆମର ଏଇଟା ହେଉଛି ଆଗରୁ ଥିଲା ପୁରୁଣା ନମ୍ବର, ପ୍ଲେନ୍ ନମ୍ବର ଥିଲା, ଯାହାକି ଷ୍ଟିକରିଂ ହେଇଛି। ଏବେ ଭାରତ ସରକାରଙ୍କ ନୂଆ ଗାଡ଼ି ଅନୁସାରେ ଏଇ ନମ୍ବରରେ ବହୁତ ଫ୍ରଡ଼୍ ହେଉଥିଲା। ତ ଏଇଟାକୁ ସମସ୍ତେ ୟୁଜ୍ କରୁଥିଲେ 2019 ପୂର୍ବରୁ, 19 ପୂର୍ବରୁ। ଏବେ ନୂଆ HSRP ଆସିଯାଇଛି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ସେଇଟା କ'ଣ ହେଉଛି ନା, ଏଇଟା ହେଉଛି ଷ୍ଟିକରିଂ ହେଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗୁଡ଼ା। ଦେଖନ୍ତୁ, ଏଇଭଳି ଆସିଯିବ। ଇଣ୍ଡିଆର ଗୋଟେ ଲୋଗୋ ଆସିବ ଆଉ ଗୋଟେ ସିରିଏଲ୍ ନମ୍ବର ଆସିଯିବ, ଆଉ ସେ ଲେଟର୍ ଗୁଡ଼ାକ ପୁରା ହାଇଟ୍ ସିଲଭର ପ୍ଲେଟର ସହିତ ରିପିଟ୍ ମରା ହେଇକି ଆସିଛି। ଆମର ଗାଡ଼ି ନମ୍ବର ପୁରା ହାଇଟ୍ ହେଇକି ଲେଖା ହେଇଛି, ଯାହାକୁ କେହି ଚାହିଁଲେ ବି ଏଇଟା ଖୋଲି ପାରିବେନି ବି କିଛି କରିପାରିବେନି। ଏ ନମ୍ବର ପ୍ଲେଟ୍ ସହଜେ ଭାଙ୍ଗିବାର ନାହିଁ। ଏଇଟା ହେଉଛି HSRP ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍।
ଆମର ଗୋଟେ ମୋବାଇଲ ସେ ଓପନ୍ କରିବା, ଯେକୌଣସି ଗୋଟେ ବ୍ରାଉଜର ଗୋଟେ ଓପନ୍ କରିବା।
ଏଇଟା ଲଗେଇବାକୁ ଭାରତ ସରକାରଙ୍କ ନୂଆ ଗାଇଡ଼ଲାଇନ୍।
ମୁଁ ମୋର ଓପନ୍ କଲି ଇଣ୍ଟରନେଟ୍। ସେଇଠି ସର୍ଚ୍ଚ ଲେଖିବେ www.siam.in ଲେଖିକି ସର୍ଚ୍ଚ ମାରିଦେବେ। ଆସିଲା ପରେ ତା'ର ଅଫିସିଆଲି ୱେବସାଇଟ୍ ପଳେଇ ଆସିଯିବ। ତ ପ୍ରଥମେ ଲେଖାଯିବ Society of Indian Automobile and Manufacturers, ସେଇଟାକୁ କ୍ଲିକ୍ କରିଦେବେ। ସେ ନେକ୍ସଟ ପେଜ୍ ଆସିଯିବ। ଏଠି ଦେଖନ୍ତୁ, ଲେଖା ହେଇଛି ବୁକ୍ HSRP, ମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍। ତ ବୁକ୍ HSRP ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ କରିବା, କ୍ଲିକ୍ କରିବା। ସେ ନେକ୍ସଟ ପେଜ୍ ଗୋଟେ ହେଇଯିବ। ତ ଏଠି କିଛିଟା ଦେଇଛି ଫିଲ୍ଅପ୍ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ଫାର୍ଷ୍ଟ ଅଛି ଫୁଲ୍ ନେମ୍, ଆପଣଙ୍କ ଯାହା ରେଜିଷ୍ଟ୍ରେସନ୍ ନମ୍ବର ଥିବ ଗାଡ଼ିର, ଯେଉଁ ଅଛି ଆମର RC, ଯାହା ନାମ ଥିବ ସେୟା ହିଁ ଫିଲ୍ଅପ୍ କରିବେ। ମେଲ୍ ID ଦେଇଦେବେ। ଆପଣଙ୍କ ଗାଡ଼ିଟା କେଉଁ ଷ୍ଟେଟ୍ରେ ଅଛି, ସେ ଷ୍ଟେଟ୍ ଦେଇଦେବେ। ତା ତଳେ ଅଛି ଦେଖନ୍ତୁ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ଗାଡ଼ିର ନମ୍ବର ଯାହା ଥିବ ସେଇଟା ଦେଇଦେବେ। ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁଥିରେ OTP ଯିବ ବା ଗାଡ଼ିର ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେଇଟା ଦେବେ। ପ୍ଲସ୍ ଡିଷ୍ଟ, ଆପଣଙ୍କ ଡିଷ୍ଟଟା ଦେଇଦେବେ। ତ ବର୍ତ୍ତମାନ ଫିଲ୍ କରୁଛି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ସବୁ ଫିଲ୍ଅପ୍ କରି ଦେଖିଦିଅନ୍ତୁ। ଫାର୍ଷ୍ଟ ନେମ୍ ଦେଇଛି, ତାପରେ ଇମେଲ୍ ID, ତାପରେ ଓଡ଼ିଶା ଦେଇଛି ଆମର state, vehicle number, mobile number, dist। ତାପରେ ଏଠି ଦେଖନ୍ତୁ, ଗୋଟେ ବାଇ କ୍ଲିକ୍ ଏଗ୍ରି ବକ୍ସ ଦେଇଛି, ସେଇଟାକୁ କ୍ଲିକ୍ କରନ୍ତୁ। କଲା ପରେ ଏଠି ଗୋଟେ ସବମିଟ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜ୍ ଆସିଯିବ। ତାପରେ ଆପଣ ଦେଖିବେ ଆମ ଡିଷ୍ଟ ଗଞ୍ଜାମ ଦେଇଛି, ଯେହେତୁ ଏଇଟା ଗଞ୍ଜାମ ଗାଡ଼ି ମୁଁ ଗୋଟେ କରୁଛି, ଏଇଟା ଗଞ୍ଜାମ ଦେଇଛି। ତ ଭେହିକିଲ୍ ଟାଇପ୍ ଦେଖନ୍ତୁ, ଏଠି ଟୁ ହ୍ୱିଲର୍ ଅଛି। ଆପଣ ଯଦି ଥ୍ରୀ ହ୍ୱିଲର୍ ଅଟୋ କରିବେ, ତାପରେ three wheeler, car, van, commercial ଗାଡ଼ି ପାଇଁ ତଳଟା କ୍ଲିକ୍ କରିବେ। ତା ତଳେ ବସ୍, ଟ୍ରକ୍ ବା କମର୍ସିଆଲ ପାଇଁ ତା ଚତୁର୍ଥ ନମ୍ବର ଅଛି। ତ ଯେହେତୁ ମୁଁ ଟୁ ହ୍ୱିଲର୍ କରିବି, ତ ପ୍ରଥମ ଅପସନ୍ ଟୁ ହ୍ୱିଲର୍ ଟିକ୍ ମରା ହେଇକି ଅଛି, କିଛି ଆଉ ସେଥିରେ ଲାଗିବାର ନାହିଁ। ଡନ୍ କରିଦେବେ। ଆପଣ ଦେଖିବେ ଗାଡ଼ିଟି କେଉଁ କମ୍ପାନୀର ଅଛି। ତ ଯେହେତୁ ମୁଁ ହିରୋ କମ୍ପାନୀର କରୁଛି, ତ ଏଥିରେ ଦେଖିବେ ବହୁତ ବହୁତ ଗାଡ଼ି କମ୍ପାନୀ ଗୋଟେ ଦେଇଛି। ବାଜାଜ ଅଛି, BMW ଅଛି, ହୋଣ୍ଡା, ୟାମାହା ଗୁଡ଼ିଏ ଅଛି। ତ ହିରୋ ଉପରେ ମୁଁ କ୍ଲିକ୍ କରିବି, ସେ ନେକ୍ସଟ ପେଜ୍ ପଳାଇ ଆସିବ। ଏଠି ଗୋଟେ ଇନଫର୍ମେସନ୍ ହେଇକି ଗୋଟେ ଆସୁଛି, ସେଟା କ୍ଲୋଜ୍ କରିଦେବେ। ତାହେଲେ ପଢ଼ିବେ, କିଛି ଅସୁବିଧା ନାହିଁ, କ୍ଲୋଜ୍ କରିଦେବେ। ଏଇଠି ଦେଖିବେ ଆସୁଛି ଭେହିକିଲ୍ ମେକର୍, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର। ଏଇ ଚାରିଟାକୁ ଧ୍ୟାନ କରି ଫିଲ୍ଅପ୍ କରିବେ। ଡିପ୍ଲି ଫିଲ୍ କରିବେ, ଏଇଟା ଭୁଲ ଭାଲ ହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ମୁଁ ପ୍ରଥମେ ଭେହିକିଲ୍ ମେକର୍ କ୍ଲିକ୍ କରୁଛି। ତ ଯେହେତୁ ମୁଁ ହିରୋ କମ୍ପାନୀର ଗାଡ଼ି କରୁଛି ନମ୍ବର ପ୍ଲେଟ୍, ତ ଏଇଠି ଦେଖିବେ, ସହଜରେ ପଢ଼ିବେ, ହିରୋ ମୋଟୋକର୍ପ ଲିମିଟେଡ଼ ବୋଲି ଆସୁଛି। ତ ତାପରେ ଆପଣ କ୍ଲିକ୍ କରିବେ। ତାପରେ ବର୍ତ୍ତମାନ ତାପରେ ଗାଡ଼ି ନମ୍ବର ଫିଲ୍ଅପ୍ କରୁଛି, ଦେଖନ୍ତୁ।
ତ ଦେଖନ୍ତୁ, ସବୁ ମୁଁ ଫିଲ୍ କରିଦେଇଛି, ଫିଲ୍ଅପ୍ ହେଇଗଲା। ତ ଏଠି ଦେଖନ୍ତୁ, ଗୋଟେ ହୋମ୍ ଆସୁଛି, ଗୋଟେ ସର୍ଚ୍ଚ ଆସୁଛି। ଏ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଗୋଟେ ନେକ୍ସଟ ପେଜ୍ ଆସିଯିବ। ଏଠି ଦେଖନ୍ତୁ, କଷ୍ଟମର ସିଟି, ଆପଣ ରହୁଛନ୍ତି, ଆପଣଙ୍କର ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କ ଗାଡ଼ି ଗଞ୍ଜାମ ହେଇଥିବ, ଆପଣ ରହୁଛନ୍ତି ଯେହେତୁ ଭୁବନେଶ୍ୱରରେ, ଆପଣ ଏଠି ନିଜର ଲୋକେସନଟା ଭୁବନେଶ୍ୱର ଦେଇପାରିବେ। ତ ଏଠି ଭୁବନେଶ୍ୱର ଦେଉଛି। ହଁ, ଯେହେତୁ ଗାଡ଼ିଟି ତାଙ୍କର ଅଛି ଗାଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ତେଣୁ ଏଠି ଗଞ୍ଜାମ କରିଦେଉଛି। ଗଞ୍ଜାମ ଆସିଗଲା। Select dealer to place order, ଆପଣଙ୍କର କେଉଁ ଡିଲର ପାଖକୁ ଯିବ ଆପଣଙ୍କ HSRP number ପ୍ଲେଟ୍ଟି, ସେଠି ଆପଣ ଚୁଜ୍ କରିବେ। ଦେଖନ୍ତୁ, ଗଞ୍ଜାମରେ ବହୁତ ଅଛି, ରେବତୀ ମୋଟର୍ସ ଅଛି, ମୁକ୍ତେଶ୍ୱର ଅଟୋମୋବାଇଲ୍ସ ଅଛି, ଏମିତି ବହୁତ ଅଛି। ଆପଣ ନିୟରେଷ୍ଟ ଯେଉଁଠି ପାଖ ହେବ, ଆପଣ ସେଇଟା ଦେବେ। ନାହିଁ, ଯେହେତୁ ଗାଡ଼ିଟି ବ୍ରହ୍ମପୁର ସିଟିରେ ଅଛି, ସେଇଟା ମୁଁ ବ୍ରହ୍ମପୁର ସିଟି ଦେଇଦେଲି। ଆପଣ ଯେଉଁଠି ଥିବ, ଆପଣଙ୍କ ଗାଡ଼ି ଯେଉଁ ପାଖରେ ଥିବ, ଆପଣଙ୍କର ପାଖାପାଖି ଥିବ, ଆପଣ ପାଖାପାଖି ସିଟି, ଯେଉଁ ସିଟିରେ ଥିବେ, ସେଇ ସିଟିଟା ହିଁ ଦେବେ। ଯେହେତୁ ଗାଡ଼ିଟି ଗଞ୍ଜାମରେ ଅଛି, ତେଣୁ ମୁଁ ବ୍ରହ୍ମପୁର ସେ ଗାଡ଼ିଟି ରହୁଛି, ତେଣୁ ମୁଁ ବ୍ରହ୍ମପୁର କଲି, ଯେହେତୁ ମୋର ପାଖ ହେବ, ଘର ପାଖରେ ଅଛି ସୋରୁମ୍। ତାପରେ dealer to place order click କରିବା। ଆଉ ବ୍ରହ୍ମପୁରରେ ଯୋଡ଼େ ଦେଖାଉଛି, ଲକ୍ଷ୍ମୀ ମୋଟର୍ସ ଆଉ ଲକ୍ଷ୍ମୀ ମୋଟର ଗୋଟିଏ ହିଁ ଦେଖାଉଛି।
ଲକ୍ଷ୍ମୀ ମୋଟର୍ସ।
ଲକ୍ଷ୍ମୀ ମୋଟର୍ସଟା ଦେଇଦେବା। ତ ଲକ୍ଷ୍ମୀ ମୋଟର୍ସ ଦେଇଦେଲା ପରେ ଆସିଲା ଏଠି ଆମର ଲୋକେସନଟା ଅଳକାପୁରୀ କମ୍ପ୍ଲେକ୍ସ, ବ୍ରହ୍ମପୁର। କଣ୍ଟାକ୍ଟ ନମ୍ବର ଦେଇଦେଲା। ତାପରେ ଆପଣ ଦେଖନ୍ତୁ, ତଳେ ଆସିଯିବ ଆମର ସ୍ଲଟ୍ ଆସିଯିବ, ଆପଣ କେଉଁ ଡେଟ୍ରେ ଯିବେ ସେ ଡେଟ୍ ଏଠି ଦେଇଦେଉଛି। ଦେଖନ୍ତୁ, ଯେତେକ ଖାଲି ଅଛି ସବୁ ବ୍ଲାକ୍ ବ୍ଲାକ୍ ଅଛି, ଆଉ ସବୁ ଗ୍ରୀନ୍ ଡିପ୍ ହେଇଯାଇଛି। ଯେଉଁଟା ଖାଲି ଅଛି ସବୁ ବ୍ଲାକ୍ ହେଇକି ଅଛି, ତାକୁ ଆପଣ ଚୁଜ୍ କରିବେ। 14 ଜୁଲାଇରେ ମୋର ଆଭେଲେବୁଲ୍ ନାହିଁ। 15 ଦେଖିବା, 15 ନାହିଁ, 16 ନାହିଁ, 17 ଯେହେତୁ ହଲିଡ଼େ ସେଇଟା ହେବନି। 18 ଜୁଲାଇ ନାହିଁ, 19 ଜୁଲାଇ ନାହିଁ, 20 ଜୁଲାଇ ନାହିଁ, 21 ଜୁଲାଇ ନାହିଁ, 22 ନାହିଁ, 23rd ନାହିଁ, 25 ନାହିଁ, 26 ନାହିଁ, 27 ନାହିଁ, 28 ନାହିଁ, 29 ନାହିଁ, 30 ନାହିଁ। ଦେଖନ୍ତୁ, ଏଠି କ'ଣ ହେଉଛି ନା ଆପଣଙ୍କ ଏଇ ଡିଲରରେ ହିଁ ଆଭେଲେବୁଲ୍ ନାହିଁ, ସବୁ ଫିଲ୍ଅପ୍ ହେଇଯାଇଛି। ନେକ୍ସଟ ମନ୍ଥ ଦେଖିବା, ଅଗଷ୍ଟ ମାସ ଦେଖିବା। ଅଗଷ୍ଟ 1ରେ ବି ନାହିଁ, 2ରେ ନାହିଁ, 3 ନାହିଁ, 4 ନା, 4ରେ ଦେଖେଇଲା। ଅଗଷ୍ଟ 4 ତାରିଖକୁ ଯାଇକି ହିଁ ମୋର ଦେଖେଇଲା ସ୍ଲଟ୍ ଆଭେଲେବୁଲ୍ ହେବ। ତ ଏଥିରେ ଗୋଟେ ଟାଇମ୍ ଦେଖି ଆପଣଙ୍କୁ ଯେତେବେଳେ ସୁଇଟେବୁଲ୍ ହେବ ସେଇ ଟାଇମ୍ଟା ଆପଣ ଦେବେ। ଏଠି ଷ୍ଟାର୍ଟିଂ ଦେଇଛି 12ଟା 42, 12ଟା 48, ସରି, 14ଟା 48, 14ଟା 57, ଏମିତି ଦେଇଛି। ଆପଣ ଯେତେବେଳେ ସୁବିଧା ହେବ, ଯେଉଁ ଟାଇମ୍ ପକାଇବେ, ସେଇ ଟାଇମ୍ ଆଭେଲେବୁଲ୍ ହେଲେ। ମୁଁ ମୋ ଅନୁସାରେ ମୁଁ ଟାଇମ୍ ଦେଉଛି। ତ ମୁଁ ବର୍ତ୍ତମାନ ମୋତେ ସୁଇଟେବୁଲ୍ ଟାଇମ୍ 14ଟା 48, ମାନେ 2ଟା 48 ମୁଁ ଦେଇଦେଉଛି। ତାପରେ ଗୋଟେ ନେକ୍ସଟ ପେଜ୍ ପଳେଇ ଆସିବ। ଏଠି କିଛିଟା ଫିଲ୍ କରିବାକୁ ଦେଇଛି। ଦେଖନ୍ତୁ, ଗାଡ଼ି ନମ୍ବର ପ୍ରଥମେ ଅଛି, ସେଇଟା କିଛି ହାତ ମାରିବା ଦରକାର ନାହିଁ। ଆପଣଙ୍କ ଗାଡ଼ିର ଓନରସିପ୍ରେ ଯାହା ନାଁ ଥିବ ବା ଆର୍ସିରେ ଯାହା ନେମ୍ ଥିବ, ଯାହା ଥିବ, ଆପଣ ସେଇଭଳିଆ ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି ନାହିଁ ଛାଡ଼ିଦେବେ, ଲାଷ୍ଟ ନେମ୍ ଦେଇଦେବେ, ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେଇଦେବେ। ଭେହିକିଲ୍ କ୍ଲାସ୍ ଜାଗାରେ ଆପଣ କ୍ଲିକ୍ କରିବେ। ରେଣ୍ଟ ବାଇକ୍ କରିବା ଦରକାର ନାହିଁ, ରେଣ୍ଟ ସ୍କୁଟର ଦରକାର ନାହିଁ। ଯେହେତୁ ମୁଁ ମୋଟର ସାଇକେଲ ପାଇଁ କରୁଛି, ତ ଟୁ ହ୍ୱିଲର୍ ମୋଟର ସାଇକେଲଟି କ୍ଲିକ୍ କରିବେ। ଯେହେତୁ ମୁଁ ବାଇକ୍ ପାଇଁ କରୁଛି, ତ ଏଠି ଟୁ ହ୍ୱିଲର୍ ମୋଟର ସାଇକେଲ ଦେଉଛି। ବାକି ତ ଯାହା ଅଛି ଠିକ୍ ଠାକ୍ ଅଛି। ତ ପ୍ରଥମେ ମୁଁ ଆଗେ ଫିଲ୍ଅପ୍ କରିଦେଉଛି ଯାହା ଫର୍ମଟି ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫିଲ୍ଅପ୍ କରିଦେଲି। ନେମ୍ ଦେଇଦେଲି, ମିଡ଼ିଲ୍ ନେମ୍ ନାହିଁ, ଲାଷ୍ଟ ନେମ୍ ଦେଇଦେଲି, ମୋବାଇଲ୍ ନମ୍ବର ଦେଇଦେଲି, ମେଲ୍ ID ଦେଇଦେଲି, vehicle class two wheeler motor cycle ଦେଇଦେଇଛି। ଭେହିକିଲ୍ ଟାଇପ୍ ଅଟୋମେଟିକ୍ ପ୍ରାଇଭେଟ୍ ଅଛି, ସିଟି ଅଛି ଆମର ବ୍ରହ୍ମପୁର ଦେଇଛି, ଇଞ୍ଜିନ୍ ନମ୍ବର ହେଲା, ଚେଚିସ୍ ନମ୍ବର ଦେଇଛି। ଏଠି ଆମାଉଣ୍ଟ ଦେଖିବେ, 346 ଟଙ୍କା 92 ପଇସା ଲାଗିବ ଆମର HSRP plate ପାଇଁ। ଫିକ୍ସେସନ୍ ସେଣ୍ଟର ଲକ୍ଷ୍ମୀ ମୋଟର୍ସ, ଯାହାକି ବ୍ରହ୍ମପୁର ଦେଇଛି ମୁଁ। ଡେଟ୍ ହେଉଛି ଆମର ଫିକ୍ସେସନ୍ ଡେଟ୍ ହେଉଛି 04/8/2022, ମାନେ 4/8/2022। ଟାଇମ୍ ହେଉଛି 14ଟା 48 ମିନିଟ୍ ବା 2ଟା 48 ମିନିଟ୍। ଗାଡ଼ିର ଅଛି ଫୁଏଲ୍ ଅଛି ପେଟ୍ରୋଲ। ରେଜିଷ୍ଟ୍ରେସନ୍ ଡେଟ୍ ଅଟୋମେଟିକ୍ ସେ ନେଇଯିବ ଯେଉଁଦିନ ଗାଡ଼ି ଆପଣ କିଣିଥିବେ, ଯେଉଁଟା 7/10/2002 ଦେଇଛି। ଏହାପରେ ଆପଣ ଦେବେ କ୍ୟାପଚା, ଏଠି ଫିଲ୍ଅପ୍ କରିଦେବେ। କ୍ୟାପଚା ଦେଇଦେଉଛି ମୁଁ। ଦେଇଦେଲା ପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ OTP ଯିବ, ସେଠି OTP ଏଠି ଆପଣ ଏଠି ଦେଇଦେବେ। OTP ଦେଉଛି, OTP ଆସିଗଲା। ମୋ OTP ହେଉଛି 30
468।
OTP ବର୍ତ୍ତମାନ ମୁଁ ଦେଇଦେଲି। ଯଦି OTP ନ ଗଲେ ଆପଣ ରିସେଣ୍ଡ ବି କ୍ଲିକ୍ କରିଦେବେ। ଯେହେତୁ ମୋର ଆସିଯାଇଛି, ମୁଁ OTP ଦେଇଦେଲି। ତ ଏଠି ଦେଖନ୍ତୁ, ଆପଣ ଏଠି କ୍ୟାନସଲ୍ ଅଛି, ଆପଣ ପେ ଅନଲାଇନ୍। ତ ବର୍ତ୍ତମାନ ଆମକୁ ଏଠି ପେମେଣ୍ଟଟା କରିବାକୁ ପଡ଼ିବ। ଏଇଟା କେବଳ ଅନଲାଇନ୍ ହିଁ ପେମେଣ୍ଟ ହେଉଛି, ଅଫଲାଇନ୍ ସିଷ୍ଟମ୍ ନାହିଁ। ତ ପେ ଅନଲାଇନ୍ ମାରୁଛି। ଦେଖନ୍ତୁ, ପେମେଣ୍ଟ ଅପସନ୍ ବହୁତ ସାରା ଆସୁଛି। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆସୁଛି, EMI। EMI ତ ହେଇପାରିବନି, ହେଇନି। ୱାଲେଟ୍ ଅଛି। ୱାଲେଟ୍ରେ ଆପଣ UPI wallet, HDFC bank ସବୁ ୱାଲେଟ୍ କରିପାରିବେ। ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ବ୍ୟାଙ୍କ କରିପାରିବେ। UPIରେ ଅଛି, UPI ଆପଣ ଫୋନ୍ପେ, ଗୁଗୁଲ୍ ପେ କରିପାରିବେ। ପେଟିଏମ୍ ଅଛି, ଗୁଗୁଲ୍ ପେ ଅଛି। ଯେହେତୁ ମୋତେ ସୁବିଧା ଲାଗୁଛି, ମୁଁ UPIରେ ମୁଁ ପେମେଣ୍ଟ କରୁଛି। ମୁଁ ପେମେଣ୍ଟ କରିଦେଉଛି UPI ଉପରେ କ୍ଲିକ୍ କରିକି। ଫୋନ୍ପେ ତ ଏବେ ସମସ୍ତ ମୋବାଇଲରେ ଅଛି, ଜାଣିଥିବେ। ତ ଫୋନ୍ପେ ଦ୍ୱାରା ହିଁ ମୁଁ କରୁଛି। ଆପଣ ଏଠି ଆପଣଙ୍କ UPI ID ଦେଇଦିଅନ୍ତୁ, ତାପରେ ପେମେଣ୍ଟ କରିବେ। ମୁଁ ଏବେ UPI ID ମୋର ଦେଉଛି। ଯେହେତୁ ଏଇଟା ଟିକେ ସିକ୍ରେଟ୍ ଅଛି, ଏଇଟା ମୁଁ ହାଇଡ଼୍ କରିଦେଉଛି। ଦେଖନ୍ତୁ, UPI କଲା ପରେ ମୁଁ ମୋ ରିକ୍ୱେଷ୍ଟ ଦେଇଦେଇଛି ପେମେଣ୍ଟ ପାଇଁ। ତ 346 ଟଙ୍କା 92 ପଇସା ବର୍ତ୍ତମାନ ସେ ମୋର ଫୋନ୍ପେ ଆକାଉଣ୍ଟରୁ କାଟିବେ। ତ ଗୋଟେ ନୋଟିଫିକେସନ୍ ଯିବ ଆପଣ ଫୋନ୍ପେରେ। UPI ID ଦେଲା ମାତ୍ରେ ଗୋଟେ ନୋଟିଫିକେସନ୍ ଫୋନ୍ପେରେ ଯିବ। ଆପଣ ଫୋନ୍ପେ ଓପନ୍ କରିକି ପେମେଣ୍ଟ କରିଦେବେ। ମୁଁ ମୋର ଫୋନ୍ପେରେ ମୋତେ ସୁବିଧା ହେଲା, ମୁଁ କରିଦେଲି। ଆପଣ ଯେଉଁଥିରେ ମାନେ ATM ହେଉ, debit card, credit card, net banking, ଆପଣ ବି ପେମେଣ୍ଟ କରିପାରିବେ। ଆପଣଙ୍କ ଫୋନ୍ପେକୁ ଏଇଭଳି ଗୋଟେ ଲିଙ୍କଟେ ଆସିଯିବ, ପେ ପେମେଣ୍ଟ ପ୍ରାଇଭେଟ୍ ଲିମିଟେଡ଼ କରି 340 ଟଙ୍କା 92 ପଇସା। ତ ମୁଁ ବର୍ତ୍ତମାନ ଏଠି ପେ ମାରୁଛି। ପେମେଣ୍ଟ ଅପସନ୍ ଆସିଗଲା। ମୋର ତିନିଟା ବ୍ୟାଙ୍କ ଅଛି। ମୁଁ ଗୋଟେ ଯେଉଁଥିରେ ପଇସା ଥିବ, ମୁଁ ସେଇଟା ଚୁଜ୍ କରି ପେମେଣ୍ଟ କରୁଛି। ମୋର ମୋ ସିକ୍ରେଟ୍ ପିନ୍ ଦେଇଦେଲି। ଏବେ ଟିକ୍ ମାରୁଛି। ଟାଇମ୍ ଲାଗୁଛି ଟିକେ। ଦେଖନ୍ତୁ, ପେମେଣ୍ଟ ହେଇଗଲା। ତ ଆପଣ ପୁଣି ସେ ବ୍ରାଉଜର ପେଜ୍କୁ ପଳାଇବେ, ଯେଉଁଠି ମୁଁ ଆରମ୍ଭ କରିଥିଲି। ଏବେ ଦେଖନ୍ତୁ, ହେଇଗଲା ଏଇଟା ଆମର। ଏଇଟା ଗୋଟେ ପ୍ରଥମେ ଗୋଟେ ସ୍କ୍ରିନସଟ୍ ନେଇଯିବେ। ତ ତାପରେ ଦେଖନ୍ତୁ, ଏଇଠି ଗୋଟେ ଆସୁଛି ପ୍ରିଣ୍ଟ ଅପସନ୍, ଗୋଟେ କ୍ୟାନସଲ୍ ଅପସନ୍। ଆପଣ ଏଇଟା କ'ଣ କରିବେ? ପ୍ରିଣ୍ଟ ମାରିଦେବେ। ପ୍ରିଣ୍ଟ ମାରିଲା ପରେ ଏ ଗୋଟେ ପେଜ୍ ହେଇକି ଆସିଯିବ। ଏଇଠି ଆପଣ PDFରେ ସେଭ୍ କରିଦେବେ। ଏଇଟାକୁ ସେଭ୍ କରିଦେବେ। ସାଇବର କ୍ୟାଫେ ଯିବେ ବା ଯେକୌଣସି ପ୍ରିଣ୍ଟର ଦୋକାନକୁ ଯିବେ, ଆପଣ ଏଟାକୁ ପଠାଇଦେବେ, ଏଇଟା ପ୍ରିଣ୍ଟ କରିଦେବେ। ଏ ପ୍ରିଣ୍ଟଟା ନେଇକି ଯେଉଁ ଡେଟ୍, ଯେଉଁ ଟାଇମ୍ ଅଛି, ସେ ଟାଇମ୍ ଦିନ ସେ ସୋରୁମ୍କୁ ଯିବେ। ଗଲେ ସେ ସେଠି ଆପଣଙ୍କର ଏଇଟା ଆପଣଙ୍କ ଗାଡ଼ି ନମ୍ବର ଯାହା ଥିବ, ପୁରୁଣା ନମ୍ବର, ସେଇଟାକୁ କାଢ଼ିଦେବେ। ଆଉ ଯେଉଁ ନୂଆ ନମ୍ବର ଆସିଥିବ, HSRP number, ସେଇଟାକୁ ଆପଣଙ୍କ ଗାଡ଼ିରେ ଲଗାଇଦେବେ। ସେମାନେ ବି କିଛି ବି ଚାର୍ଜେସ୍ ଆପଣଙ୍କଠୁ ଚାହିଁବେ ନାହିଁ। ଏଇଟା ଫ୍ରି ଅଫ୍ କଷ୍ଟ ଅଛି। ଆପଣ ଯାଇକି ସେ ଗାଡ଼ିରେ ଆପଣ ଲଗାଇ ଦିଅନ୍ତୁ, ବାସ୍ ହେଇଗଲା। କୌଣସି ଜାଗାକୁ ଯିବାର ନାହିଁ, ଟାଇମ୍ ୱେଷ୍ଟ ହେବାର ନାହିଁ। ଘରେ ବସି ଆପଣଙ୍କ ନିଜ ମୋବାଇଲରେ ଏଇଭଳିଆ ହିଁ ଆପ୍ଲାଏ କରନ୍ତୁ। କୌଣସି ଜାଗାକୁ ଯିବାର ନାହିଁ। ଆଉ ଦଲାଲଠୁ ଦୂରରେ ରୁହନ୍ତୁ, କାରଣ ଦଲାଲ ଆପଣଙ୍କୁ ବି ବହୁତ ଚାର୍ଜେସ୍ ନେଇପାରନ୍ତି। ଯେହେତୁ ଘରେ ଘରେ ଏବେ ସ୍ମାର୍ଟଫୋନ୍ ଅଛି, ତ ସମସ୍ତେ ହିଁ ନିଜ ନିଜ ମୋବାଇଲରେ ବସିକି ଏଇଟା ଆପ୍ଲାଏ କରିଦିଅନ୍ତୁ। 2022 ଡିସେମ୍ବର ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବାର ଅଛି, ତ ଏଇଟା ଆପଣ କରିଦିଅନ୍ତୁ। ଧନ୍ୟବାଦ।